ବିପୁଳ ସଂଖ୍ୟାରେ ନିର୍ବାଚିତ ହେଲେ ବିଭୂତି ଭୂଷଣ ପ୍ରଧାନ। 25 ବର୍ଷ ପରେ ପର୍ଜଙ୍ଗ ଦେଖିଲା ନୂଆ ବିଧାୟକ। ଲଗାତାର ପରାଜୟ ତାଙ୍କୁ ଦେଇଛି ଏକ ନୂଆ ଅଧ୍ୟାୟ। ବିଫଳତା ସଫଳତାର ଚାବିକାଠି, ଏକଥାକୁ ପ୍ରମାଣ କରିଛନ୍ତି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ। ତିନି ତିନି ଥର ପରାଜୟର ସ୍ୱାଦ ଚାଖିଲା ପରେ ବି ସେ ହାର ମାନିନଥିଲେ, ବରଂ ସେବା ମନୋବୃତ୍ତି ରଖି ଲୋକଙ୍କ ସହ ଜଡ଼ିତ ଥିଲେ। ଆଉ ଏବେ ଏତେ ସଂଖ୍ୟାରେ ବିଜୟୀ ହୋଇଛନ୍ତି କି ସତେ ଯେମିତି ତିନି ଥରର ବିଜୟ ଏକା ସାଙ୍ଗରେ ପାଇଯାଇଛନ୍ତି। 32,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ନୃସିଂହ ଚରଣ ସାହୁଙ୍କୁ ପରାଜୟ କରିଛନ୍ତି। ବଡ଼ କଥା ହେଉଛି, ବିଭୂତି ଭୂଷଣ ନୃସିଂହ ଚରଣଙ୍କ ଠାରୁ ଲଗାତାର ପରାଜୟ ପରେ ତାଙ୍କ ଭାଗ୍ୟରେ ରାଜକଳା ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ତାଙ୍କର ଏହି ବଡ଼ ସଫଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଦୀର୍ଘ 25 ବର୍ଷ ପରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ନୂତନ ବିଧାୟକ ଭାବେ ଜନତା ବିଭୂତି ଭୂଷଣଙ୍କୁ ଚୟନ କରିଛନ୍ତି ଆଉ ଆଶାବାଦୀ ଅଛନ୍ତି କି ସେ ପର୍ଜଙ୍ଗର ଉନ୍ନତି ଦିଗରେ ନିଶ୍ଚୟ କାର୍ଯ୍ୟ କରିବେ।